ପବିତ୍ର ପଞ୍ଚୁକରେ ମନ୍ଦିରକୁ ଦର୍ଶନ ପାଇଁ ଆସିଥିବା ଭକ୍ତ ଶୁଣିଥିଲେ ବିକଟାଳ ସୁ ସୁ ଗର୍ଜନ। ଆଉ ଏଇ ଗର୍ଜନ କୋଉଠୁ ଆସୁଛି ଜାଣିବାକୁ ମନ୍ଦିର ଭିତର ବାହାର ସହ ଆଖପାଖରେ ବି ଖୋଜାଖୋଜି କରିଥିଲେ। ଆଉ ଶେଷରେ ମନ୍ଦିର ପାଖରେ ଦେଖିଥିଲେ ଏକ ବିରାଟକାୟ ଅଜଗର ଭକ୍ତଙ୍କୁ ଦେଖି ରାଗରେ ସୁ ସୁ ଗର୍ଜନ କରୁଛି। ତେବେ ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ରାଗରେ ଅଜଗରଟି ଲୋକଙ୍କୁ ଗୋଡ଼ଉଥିବା ବେଳେ ଏନେଇ କିଛି ଲୋକ ବନ ବିଭାଗକୁ ଜଣାଇଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ହାତୀ ପରି ଜଙ୍ଗଲ ଛାଡ଼ି ଗାଁ ମୁହାଁ ଅଜଗର ସାପ। କେତେବେଳେ ଗୁହାଳରେ ପଶି ଛେଳି ମେଣ୍ଢା ଖାଉଛି ତ କେତେବେଳେ ଜିଅନ୍ତା ବାଛୁରୀକୁ ଗିଳି ଦେଉଛି। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାର୍ଦା ନାନକାର ଗଡ଼ା ଅଞ୍ଚଳରେ। କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ବାର୍ଦା ପଞ୍ଚାୟତ ନାନକାର ଗଡ଼ା ନିକଟରୁ ଏକ ବିରାଟକାୟ ଅଜଗର ଉଦ୍ଧାର ହୋଇଛି। ପ୍ରାୟ ୧୫ ଫୁଟ ଲମ୍ବର ଏହି ସାପଟି ନାନକାର ଗଡ଼ା ନିକଟରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ଦେଖି ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ବନରକ୍ଷୀ ସୁକାନ୍ତ ମୁର୍ମୁ ସେଠାରେ ପହଞ୍ଚି ସହକର୍ମୀ ଈଶ୍ୱର ଜେନା ଓ ସ୍ଥାନୀୟ ଯୁବକଙ୍କ ସହାୟତାରେ ସେହି ସାପଟିକୁ ଉଦ୍ଧାର କରିଥିଲେ। ପରଦିନ ଏହି ଅଜଗରକୁ ଡମଡମାଣି ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ତେବେ 18 ଦିନ ମଧ୍ୟରେ ବାର୍ଦାରୁ ଦୁଇଟି ଅଜଗର ଉଦ୍ଧାର ହେବା ସ୍ଥାନୀୟ ଲୋକଙ୍କୁ ଚିନ୍ତାରେ ପକାଇଛି। ଅନ୍ୟପଟେ ଏପରି ପରିସ୍ଥିତିରେ ସ୍ଥାନୀୟ ଲୋକେ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।